ଛାତ୍ରଛାତ୍ରୀମାନଙ୍କ ଗୁଣାତ୍ମକ ଶିକ୍ଷାକୁ ନିଶ୍ଚିତ କରିବା ସକାଶେ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କିର୍ମିରା ବ୍ଲକଠାରେ ଶିକ୍ଷା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ ସହ ଅନେକ ପ୍ରଶାସନିକ ଅଧିକାରୀ ସାମିଲ ଥିଲେ। ବଡ଼ମାଲ ଥାନା ଅନ୍ତର୍ଗତ ହିରମାସ୍ଥିତ ଏସ୍ଏମ୍ସି କାରଖାନାରୁ ସମ୍ବଲପୁର ମହୁଲପାଲି ଥାନା ଟାଙ୍ଗରପାଲିର କାର୍ତ୍ତିକ ଭୋଇ ଲୁହା ପାଇପ୍ ଚୋରି କରୁଥିବା ବେଳେ କାରଖାନାର ସିକ୍ୟୁରିଟି ଗାର୍ଡ କାର୍ତ୍ତିକକୁ କାବୁ କରି ଟାଉନ ପୋଲିସକୁ ଜିମା ଦେଇଥିବା ଜଣାପଡ଼ିଛି। ଟାଉନ ଥାନା ଅନ୍ତର୍ଗତ ବାଲିଜୋରି ରାସ୍ତାରେ ଓଏମ୍ପି ଶାନ୍ତିପଡ଼ାର ବିକ୍ରମ ବୁଡ଼ା ନାଁର ଜଣେ ଯୁବକ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କାରେ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ବଡ଼ମାଲ ଥାନା ଅନ୍ତର୍ଗତ ଗୁଙ୍ଗିପାଲି ଗାଁରେ ଜଣେ ମହିଳା ଏକାକୀ ରହୁଥିବା ବେଳେ ଜଣେ ବ୍ୟକ୍ତି ଘରକୁ ପଶି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବା ଧମକ ଦେଇଥିବା ନେଇ ବଡ଼ମାଲ ଥାନାରେ ଅଭିଯୋଗ ହୋଇଛି। ବହୁ ଦିନରୁ ଦୂଷିତ ହୋଇ ପଡ଼ି ରହିଥିବା ଛଡ଼ାରମାର ପୋଖରୀ ଖନନ ଓ ପୁନଃ ଉଦ୍ଧାର କାର୍ଯ୍ୟକୁ ଲଖନପୁର ବ୍ଲକ ଉପାଧ୍ୟକ୍ଷ ଅରୁଣ ପ୍ରଧାନ ଓ ତେଲେନପାଲି ସରପଞ୍ଚ ଆକାଶ ସାହୁ ତଦାରଖ କରିବା ସହିତ ସଠିକ ସମୟରେ କାର୍ଯ୍ୟ ଶେଷ ହୋଇଥିବା ନେଇ ଖୁସି ପ୍ରକାଶ କରିଛନ୍ତି। ଅନ୍ତଃରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ଆଜି ଝାରସୁଗୁଡ଼ା ଜିଲ୍ଲା ମନମୋହନ ଏମ୍ଇ ସ୍କୁଲ ପଡ଼ିଆରେ ବେଶ୍ ଧୁମଧାମରେ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ସରୋଜ କୁମାର ସାମଲ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ସାହସପୁର ଇଣ୍ଡିଆନ ଗ୍ୟାସ୍ ବିତରକ ସଂସ୍ଥାର ଓଜନ ଠକେଇ ମାମଲାରେ 31ଟି ସିଲିଣ୍ଡରକୁ ଯୋଗାଣ ବିଭାଗ ସିଜ୍ କରିଥିବା ନେଇ ସୂଚନା ମିଳିଛି।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.